ଆପଣଙ୍କୁ ଆମର 21 ଠାରୁ ବାକି ଥିଲା। ଦେଖନ୍ତୁ, ଆମର 21 ଠାରୁ ବାକି ଥିଲା। ତେବେ 21 ନମ୍ବର ଠାରୁ ମୁଁ ଆପଣଙ୍କୁ କରାଇଦେବି ସାଙ୍ଗମାନେ, ପିଲାମାନେ। ହଁ, ବଢ଼ିଆ ଅଛ, ବଢ଼ିଆ ଅଛି। ତେବେ ଆମର 21 ନମ୍ବର ଯେଉଁ କୋଶ୍ଚିନ୍ଟା ଥିଲା, 21 ନମ୍ବର ଯେଉଁ କୋଶ୍ଚିନ୍ଟା ଥିଲା, ସେଇଟା ଦେଇଛି ରେ ପିଲାମାନେ। କ'ଣ ଦେଇଛି? ସରି ପିଲାମାନେ, 21 ନମ୍ବର ଯେଉଁ କୋଶ୍ଚିନ୍ଟା ଥିଲା, ସେଇଟା ଦେଇଛି, if you are ଅନଏବଲ୍ to get job of teacher, then you will dash. ପିଲାମାନେ, ଯଦି ଆପଣ ଟିଚର୍ ପରେ ଯଦି କୌଣସି ଜବ୍ ପାଆନ୍ତିନି, ତେବେ ଆପଣ କ'ଣ କରିବେ? ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଆପଣ ଏଇଟା ଭଲ ମାର୍କରେ ଦେବେ, କାହିଁକିନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 21 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା ଡି ହେବ, କଣ୍ଟିନ୍ୟୁ କରିବେ, କଣ୍ଟିନ୍ୟୁ ରଖିବେ ଟିଚିଂଟା। ସବୁ ଟିଚିଂ ଆପ୍ଲାଏ ଯେଉଁ ମେଥଡ଼ଟା, ସେଇଟା ସବୁବେଳେ କଣ୍ଟିନ୍ୟୁ ରଖିବେ, କେବେ ବି ଛାଡ଼ିବେନି, କାରଣ ଟିଚିଂର ମୂଳ ମନ୍ତ୍ର ଏଇ ଗୋଟିକ। ଦେଖନ୍ତୁ ପିଲାମାନେ, 22 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସରି ପିଲାମାନେ, 22 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, a teacher can motivate the student by, ମାନେ ଟିଚର୍ can motivate ହୋଇପାରନ୍ତି, the teacher can motivate the student by, ତେବେ ଏହାକୁ କ'ଣ କୁହାଯାଏ? ଗିଭିଂ ସୁଇଟେବୁଲ୍ ପ୍ରାଇଜ୍। ଯଦି ଟିଚର୍ ମୋଟିଭେଟ୍ ହେଇପାରନ୍ତି ଷ୍ଟୁଡେଣ୍ଟଙ୍କ ଦ୍ୱାରା, ତେବେ ତାଙ୍କୁ କ'ଣ ପ୍ରାଇଜ୍ ଦେବେ ନା? ଏଇଟା ହେଉଛି ଏ ହେବ, ଠିକ୍ ଅଛି, ସିଏ ତାଙ୍କୁ ଗୋଟେ ପ୍ରାଇଜ୍ ଦେବେ। ସରି ପିଲାମାନେ, ମୁଁ ଟିକେ ବ୍ରସ୍ଟାକୁ ଆଉ ଥରେ କରିଦେଲି। ତେବେ ସଠିକ୍ ଆନ୍ସର୍ ହେଉଛି କ'ଣ ହେବ? ସଠିକ୍ ଆନ୍ସର୍ ଏହାର ଏ ହେବ, ଗିଭିଂ ସୁଇଟେବୁଲ୍ ପ୍ରାଇଜ୍। ତେବେ ସେହିପରି 23 ନମ୍ବର ପିଲାମାନେ କ'ଣ କୋଶ୍ଚିନ୍ ଅଛି? 23 ନମ୍ବର କୋଶ୍ଚିନ୍ ପିଲାମାନେ ଅଛି, if a student does not pay any respect to you, then you will. ତେବେ ଏହାର ପିଲାମାନେ କ'ଣ ସଠିକ୍ ଆନ୍ସର୍ କ'ଣ ହେବ? କୋଶ୍ଚିନ୍ଟା ଯଦି ଗୋଟେ ଷ୍ଟୁଡେଣ୍ଟ ଆପଣଙ୍କୁ ରେସପେକ୍ଟ ଦେଉନି, ତେବେ ଆପଣ କ'ଣ କରିବେ? ସଠିକ୍ ଆନ୍ସର୍ଟି ହେବ 23 ନମ୍ବରଟି ଏ ହେବ, ଇଗ୍ନୋର କରିବେ ତାଙ୍କୁ, ସେଇଟା କିଛି ଦେଖିବେନି। ପୁଣି 24 ନମ୍ବର ପିଲାମାନେ ଆମର କ'ଣ ଦେଇଛି? କୋଶ୍ଚିନ୍ଟା ଦେଇଛି, National Literacy Mission was established. ତେବେ ନ୍ୟାସନାଲ୍ ଲିଟରେସି ମିଶନ କେବେ ଏଷ୍ଟାବ୍ଲିଶଡ କରାଯାଇଥିଲା? ତେବେ ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ 24 ନମ୍ବରର ବିଟା ହେବ ସଠିକ୍ ଆନ୍ସର୍, 1988 ମସିହାରେ ଗଠିତ କରାଯାଇଥିଲା। ତେବେ ପିଲାମାନେ, 25 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ଦେଖିଦେବା ଆମେ। 25 ନମ୍ବର କୋଶ୍ଚିନ୍ଟା ଅଛି, the aim of National Council for Teacher Education is. ଆମର ଯେଉଁ teacher education, National Council for ଟିଚର୍ମାନଙ୍କ ପାଇଁ ଯେଉଁ ନ୍ୟାସନାଲ୍ କାଉନସିଲ୍, ତା'ର ମୂଳ ଲକ୍ଷ୍ୟ କ'ଣ? ତେବେ ପିଲାମାନେ, 25 ନମ୍ବର ସଠିକ୍ ଆନ୍ସର୍ଟି ହେଉଛି ସି ହେବ, to maintain standard in college of education. ଏଇ ଗୋଟିକ ସଠିକ୍ ଆନ୍ସର୍ ହେବ। ସେହିପରି ପିଲାମାନେ, କ'ଣ କରିବା ନା 26 ନମ୍ବରର ଯେଉଁ ସଠିକ୍ ଆନ୍ସର୍ଟି, ତା ଦେଖିବା ପୂର୍ବରୁ ତା'ର କୋଶ୍ଚିନ୍ଟାକୁ ଦେଖିଦେବା। ତେବେ ତା ପୂର୍ବରୁ ମୁଁ କହିଦେବି, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଆଉ ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ଆପଣ ନିଶ୍ଚିତ ଭାବରେ ବଜାନ୍ତୁ, କାରଣ ସେଇଟା ବଜାଇ ଦ୍ୱାରା ଆମେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବୁ। ତେବେ 26 ନମ୍ବରର କ'ଣ ଦେଇଛି ରେ ପିଲାମାନେ? 26 ନମ୍ବର କୋଶ୍ଚିନ୍ଟା ଦେଇଛି, କେନ୍ଦ୍ର କିଣ୍ଡର ଗାର୍ଡେନ୍ ଯେଉଁ kindergarten system of education was contributed by. ତେବେ ଏହା କାହା ଦ୍ୱାରା କଣ୍ଟ୍ରିବ୍ୟୁଟେଡ଼ ହୋଇଥିଲା, କିଣ୍ଡର ଗାର୍ଡେନ୍ ଯେଉଁ ସିଷ୍ଟମଟା ଏଜୁକେସନ୍ରେ ଯେଉଁ ହେଇଥିଲା? ତେବେ 26 ନମ୍ବର ସଠିକ୍ ଉତ୍ତରଟି କ'ଣ ହେବ? ସି ହେବ ସଠିକ୍ ଆନ୍ସର୍, ଫ୍ରୋବେଲ୍। ଫ୍ରୋବେଲ୍ କରିଥିଲେ ଏଇ ନିୟମଟା ସିଏ ତିଆରି କରିଥିଲେ। ତେବେ 27 ନମ୍ବର ପିଲାମାନେ କୋଶ୍ଚିନ୍ଟା ଅଛି, National Council of Education Research and Training was established in. ଆମର ଯେଉଁ NCER ଅଛି, NCERT ଅଛି, ଯେଉଁଟାକି National Council of Education Research and Training, ତେବେ ଏଇଟା କେବେ ଏଷ୍ଟାବ୍ଲିଶଡ ହୋଇଥିଲା? ଏମାନଙ୍କ ମଧ୍ୟରୁ କେଉଁ ଗୋଟିଏ ସଠିକ୍ ଆନ୍ସର୍ ହେବ? 27 ନମ୍ବରର ସଠିକ୍ ଆନ୍ସର୍ ଏ ହେବ, 1961 ମସିହାରେ ଗଠିତ ହୋଇଥିଲା। ସେମିତି essay type test are not reliable.
ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆମର ଯେଉଁ ଏସେ ଟାଇପ୍ର ଟେଷ୍ଟ ହୁଏ, ସେଇଟା ବେଶୀ ରିଲାଏବୁଲ୍ ନୁହେଁ, କ'ଣ ପାଇଁ? ତେବେ 28 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ସି ହେବ ସଠିକ୍ answer. Their checking is affected by examiner mood. ଓହୋ, there checking is ମାନେ ଚେକିଂ କ'ଣ ଆଫେକ୍ଟେଡ଼ କରେ ଏକ୍ଜାମିନର ମୁଡ଼୍କୁ। ଯେଉଁ ଏସେ ଟାଇପ୍ର ଯେଉଁ ଟେଷ୍ଟଟା, ଏଇଟା ବହୁତ ଅଜବ ପ୍ରକାର କୋଶ୍ଚିନ୍। ଆପଣ ଏହା ବିଷୟରେ ମଧ୍ୟ କମେଣ୍ଟ କରିପାରିବେ। ତେବେ ଦେଖନ୍ତୁ, 29 ନମ୍ବର କୋଶ୍ଚିନ୍ଟା ଦେଇଛି, a guardian never comes to see you in school, you will. ଯଦି ଗାର୍ଡ଼ିଆନ୍ ସ୍କୁଲକୁ, 29 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି? A guardian never comes to see you in school. ଯଦି ଗାର୍ଡ଼ିଆନ୍ ଗୋଟେ ଆସିବେନି ଆପଣଙ୍କ ସ୍କୁଲକୁ ଆପଣଙ୍କର ଯେକୌଣସି ପିଲାଙ୍କୁ ଦେଖିବା ପାଇଁ, ତେବେ ସେଇଟା କ'ଣ କୁହାଯିବ? ଚାଇଲ୍ଡକୁ ଇଗ୍ନୋର କରାଯିବ? ନାଇଁ। 29 ନମ୍ବର ସଠିକ୍ ଆନ୍ସର୍ଟି କ'ଣ ହେବ? ସି ହେବ, go to meet him yourself. ମାନେ ଆପଣ ଯାଇକି ପୁରାପୁରି ଭେଟିବାକୁ ପଡ଼ିବ ସେଇ ଗାର୍ଡ଼ିଆନ୍ ମାନଙ୍କୁ, କାହିଁକି ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି, ତାଙ୍କୁ ବୁଝେଇବାକୁ। ତେବେ ଏଇଟା ହେଉଛି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ। ସେହିପରି ଲାଷ୍ଟ କୋଶ୍ଚିନ୍ ରହିଛି, to maintain interest among student in class, a teacher should. ମାନେ ଗୋଟେ ଟିଚର୍ କିପରି ମେଣ୍ଟେନ୍ ଇଣ୍ଟରେଷ୍ଟ କରିପାରିବେ, ମାନେ ଇଣ୍ଟରେଷ୍ଟ ବଢ଼େଇ ପାରିବେ କାହା ମଧ୍ୟରେ? ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ। କେଉଁଠି ନା କ୍ଲାସ୍ରେ। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି 30ର ଡି ହେବ, ଯେଉଁଟାକି ଆସ୍କ କୋଶ୍ଚିନ୍। ଆପଣ ଯଦି କୋଶ୍ଚିନ୍ କ୍ୱାରିଜ୍ କରେଇବେ, ତେବେ ଷ୍ଟୁଡେଣ୍ଟମାନେ ଆପଣଙ୍କର କଥାକୁ ଆହୁରି ଭଲ ମାର୍କରେ ବୁଝିପାରିବେ ଏବଂ କ୍ଲାସ୍ରେ ଗୋଟେ ଇଣ୍ଟରେଷ୍ଟ ଲାଗିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପେଜ୍କୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ଲାଇକ୍ ଗୋଟେ, କମେଣ୍ଟ ଗୋଟିଏ ନିଶ୍ଚିତ କରନ୍ତୁ। କ'ଣ ଭଲ ଲାଗିଛି ନା ନାହିଁ, କମେଣ୍ଟ ଗୋଟିଏ ନିଶ୍ଚିତ କରନ୍ତୁ ପିଲାମାନେ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ଆମ ଭିଡ଼ିଓ କାହାର ଗୋଟେ ହେଲ୍ପ କରିଛି। ସୋ ରହୁଛି, ନମସ୍କାର।